ନିର୍ବାଚନ ଯେତେ ପାଖଉଛି ସେତିକି ଜୋରଦାର ହେଉଛି ପ୍ରଚାର। ସୁନ୍ଦରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଦଶପଲ୍ଲା, ସୁବର୍ଣ୍ଣପୁର ଏବଂ କେନ୍ଦ୍ରାପଡ଼ାରେ ରାଲି, ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ବଣେଇରେ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ଖଣି ମାଫିଆ ଓ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇବା ସହ ନବୀନ ଭୟଭୀତ ହୋଇପଡ଼ିଲେଣି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ବିକାଶ ହେବ। ବିଜେପି କ୍ଷମତାକୁ ଆସିଲେ 1 ଟଙ୍କାରେ ଚାଉଳ ସହ ଡାଲି ଓ ଲୁଣ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ରାଇରଙ୍ଗପୁରର ଜମାପାଲି, ବିଶ୍ରା ଏବଂ ସୁନ୍ଦରଗଡ଼ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର।
ଆମେ ଟଙ୍କାକରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଉପଲବ୍ଧ କରିବୁ। ଆମ ଲୋକ ଗୋଟେ ଇଞ୍ଜିନ ଜୁଏଲ ବାବୁ ଚଲେଇବେ, ଆଉ ଗୋଟେ ଇଞ୍ଜିନ ରାଜଗାଙ୍ଗପୁରରେ ଭାଇ ନରସିଂହ ଭାଇ ଚଲେଇବ। ପଦ୍ମଫୁଲ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିବ, ଡବଲ ଇଞ୍ଜିନ ସରକାର ଚାଲିବ।
ବରଗଡ଼ ଜିଲ୍ଲା ଭଟଲି, ଅତାବିରା, ବରଗଡ଼, ବିଜେପୁର ଓ ପଦ୍ମପୁରରେ ଦମ୍ ଦେଖାଇଛି ବିଜେଡି। ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନୀ ଛୁରିଆ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି ଆଠମଲ୍ଲିକରେ ସମ୍ବଲପୁର ବିଜେଡିର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ଜୋରଦାର କ୍ୟାମ୍ପେନିଂ। ବାଇକ୍ ରାଲି ସହ ପଦଯାତ୍ରାରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ଝାରସୁଗୁଡ଼ାରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ କିଶୋର ମହାନ୍ତି।
ବିଜୟ ତ ସୁନିଶ୍ଚିତ ବିଜୁ ଜନତା ଦଳର। ବରଗଡ଼ ଜିଲ୍ଲାରେ 5ଟି ସିଟ୍ ବି ଆମେ ଜିତିବୁ ଏବଂ ଏମ୍ପି ସିଟ୍ ମଧ୍ୟ ଜିତିବି, ଆମେ ଜିତିକି ରହିବୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପାଇଁ ଲୋକ ଯେତେ ଉତ୍ସାହିତ ଅଛନ୍ତି, ଏଇ ଭୋଟକୁ ଦ୍ୱିଗୁଣିତ ଆଗକୁ କରିଛି।
ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନ ମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳର ବିଜୟ ହାର ବିଗତ ନିର୍ବାଚନ ମାନଙ୍କର ଅପେକ୍ଷା ଅଧିକ ହେଉଛି।
ସେମାନେ ବୁଝି ସାରିଲେଣି ଯେ ଯେଉଁ ଲୋକମାନଙ୍କୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧି ରୂପେ ପଠାଇଛନ୍ତି ଏବଂ ସେମାନେ ଯଦି ଭୋଟ ପାଇବେ, ତେବେ ଆଗାମୀ ଦିନରେ ସେମାନେ ନିହାତି ସେମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିବେ ଏବଂ ସେଥି ତାଙ୍କ ପ୍ରତି ସେମାନଙ୍କର ଦୃଢ଼ ସମର୍ଥନ ରହିଛି।
କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇରୁ ରାଜନଗର ପର୍ଯ୍ୟନ୍ତ ରୋଡ୍ ଶୋ କରିଛି ବିଜେପି। ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ଅଲେଖ ଜେନା ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ବଲାଙ୍ଗୀରରେ ବିଜେପି ପକ୍ଷରୁ ସିନେ ଷ୍ଟାରଙ୍କୁ ନେଇ କରାଯାଇଛି ପ୍ରଚାର। ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ପାଇଁ ବିଦୁସ୍ମିତା, ଜିନା, ରୁଦ୍ର ପାଣିଗ୍ରାହୀ ଘରକୁ ଘର ବୁଲି ଭୋଟରଙ୍କୁ ଭେଟିଛନ୍ତି।
କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା ପାଇଁ। ସିଏ ଯେଉଁ ପ୍ରକାର ଦେଶକୁ ସୁଦୃଢ଼ କରୁଛନ୍ତି।
ଯେହେତୁ ସେ ପ୍ରାର୍ଥୀ ହିସାବରେ ନୂଆ, ତ ରାଜନୈତିକ ହିସାବରେ ତ ନୂଆ ନୁହନ୍ତି, ଛାତ୍ର ନେତା ଥିଲେ, ଜିଲ୍ଲା ଯୁବା ନେତା ଥିଲେ, ପ୍ରେସିଡେଣ୍ଟ ଥିଲେ, ତ ସେଇଟା ଲୋକମାନଙ୍କ ଭିତରେ ପଶେଇବା ପାଇଁ, ତାଙ୍କ ପାଖରେ ପହଞ୍ଚାଇବା ପାଇଁ ତ ଜିନା, ରୁଦ୍ର ଆଉ ଜୟା ବହୁତ ପ୍ରୟାସ କରୁଛନ୍ତି।
ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ବିଭିନ୍ନ ଦଳର ନେତାଙ୍କ ଭିତରେ ପ୍ରତିଯୋଗିତା। ହେଲେ ଏସବୁ ଭିତରେ କାହାକୁ ଭରସିବେ ଭୋଟର? Bureau report, News 18 Odia.